ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ପାଟି ନା ପାଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ SP Shiva ପୂଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ଗୋଟେ ଛୋଟ ବ୍ଲଗ୍ ହେଉଛି। ଆମେ ଆସିଛୁ ଆମର ଖାନନଗର ବସଷ୍ଟାଣ୍ଡ ଗୋଟେ ଗାଡ଼ି ବୁଝିବା ପାଇଁ, କାହିଁକିନା ଆର ମାସରେ ଆମର ଜାନୁଆରୀ ମାସରେ ପିକନିକ୍ ଅଛି। ତ ସେ ପିକନିକ୍ ପାଇଁ ଆମେ ଆସିଛୁ। ମୁଁ ଆସିଛି, ଆପଣଙ୍କ ପୂଜା ମ୍ୟାଡ଼ାମ୍ ଆସିଛନ୍ତି, ମୋ ବଡ଼ ଭେଣେଇ ଆସିଛି, ଆଉ ମୋ ବଡ଼ ନାନୀ ଆସିଛି, ଆଉ ମୋ ପୁଅ ବି ଆସିଛି। ନୂଆ ବସଷ୍ଟାଣ୍ଡଟା ଦେଖିବା, ଆଉ ନୂଆ ବସଷ୍ଟାଣ୍ଡରେ ଆମେ ଗାଡ଼ି ବୁଝିବୁ, ଆଉ ବସଷ୍ଟାଣ୍ଡଟା କେଉଁ ଭଳିଆ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ତ ଏଇ ଦେଖନ୍ତୁ ଆମର ବସଷ୍ଟାଣ୍ଡ ଗୁଡ଼ା ସବୁ, ଏଇଠି ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ଆଉ ଏଇଟା ଆପଣ ଯାଉ ଦେଖନ୍ତୁ, ଏଇଟା ଆମ ବଡ଼ ଭେଣୀ, ଏଇଠି ବଡ଼ ନାନୀ, ଆଉ ଏଇଠି ପୂଜା ମ୍ୟାଡ଼ାମ୍ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ସିପ୍ରାନ୍ସ। ଆଉ ଏଇ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ଅଲରେଡ଼ି ଅଛୁ। ତ ଗାଡ଼ି ବୁଝିବା ପାଇଁ ଏଇଠି ସବୁ ଯାଉଛନ୍ତି। ଏଇ ଦେଖନ୍ତୁ ପୂଜା ମ୍ୟାଡ଼ାମ୍ ବା, ଏଇ ଦେଖନ୍ତୁ ସିପ୍ରାନ୍ସ କେମିତି ଦୌଡ଼ୁଛି। ଚାଲ ଯିବା ଦେଖିବା। କେମିତି ହଉଛି ଦେଖ, କେମିତି ହଉଛି।
ଗାଡ଼ି ଦେଖିବେ।
ଦେଖନ୍ତୁ ଏଇ ବସ୍ଟା।
ଫତେଗଡ଼ ରାମ ମନ୍ଦିର। ବଡ଼ ଗାଡ଼ି, ପୁରୀ ଗାଡ଼ି, ପୁରୀ ଗାଡ଼ି ନେବେ କଣ?
ତ ଏଇ ବସ୍ଟା ଆମେ ଦେଖିଲୁ।
ଆଜ୍ଞା। ହଁ, ବେଶୀ ହେଇପାରେ, ବେଶୀ ହବ। ଆଜ୍ଞା, ଏ ଯିବା ଆସିବା 400 ହେଇଯିବ। 24,000।
ଡେଟ୍ 11 ନହେଲେ 18 ଆମେ ଫିକ୍ସ କରି କହିବୁ ଆପଣଙ୍କୁ।
ସେ 11 ତାରିଖ ନହେଲେ 18 ତାରିଖ, ଏଇ ଦୁଇଟା ଭିତରେ ସେ ଯୋଉଟା ହେଲେ ଫିକ୍ସ କରିବେ କହୁଛନ୍ତି।
ହୁଁ, ଜାନୁଆରୀ ମାସ।
ଜାନୁଆରୀ ମାସ।
ଆମେ ରେଟ୍ ଫିକ୍ସ କଲା ମାନେ ଆମେ ଗାଡ଼ି ତାପରେ କହିଦେବୁ ଡେଟ୍।
ମୁଁ ଆପଣଙ୍କ ନମ୍ବର ଦେଇଦେଉଛି, ଆଉ ଆପଣଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେବେ। ଆଉ ଆଜ୍ଞା, ହଁ, ଆମେ ଯିବୁ ବା, ଆମେ ଅଛୁ। ଆଉ ବଡ଼ ଗାଡ଼ିଟା କ'ଣ ଭଡ଼ା ଯିବ ପରା, ସେ ଏପଟେ ଖାଇଦେଇକି ପଳେଇବ। ନହେଲେ ଏଇ ଗାଡ଼ିରେ ସଦାବେଳେ ଭଡ଼ା। ଏଇ ଗାଡ଼ି ଦେଲେ ଏଇନା ବି ପଳେଇବ ସେ।
ତମେ ତ ନମ୍ବର ନେଇଯାଅ, କଥା ହବ, ସେଇ ନମ୍ବରରେ ଫୋନ୍ ପେ କରିଦେବ ଆଡ଼ଭାନ୍ସ।
ତ ଦେଖିପାରୁଥିବେ, ଏଇ ଗାଡ଼ିର ମାଲିକ ସହିତ ଅବିକା କଥାବାର୍ତ୍ତା ହେଲା। ତ ରେଟ୍ ରାଟ୍ ଆମେ ସବୁ କଥାବାର୍ତ୍ତା ହେଲୁ। ତ ଆପଣଙ୍କୁ ଗାଡ଼ିଟା ମୁଁ ବାହାରୁ ଖାଲି ଦେଖେଇଦେଲେ, ଗାଡ଼ିର କଣ୍ଡିସନ୍ ଦେଖେଇଦେଲେ, କହିଲେ ଆମେ ପିକନିକ୍ କେଉଁ କେଉଁ ଜାଗା ବି ଯିବୁ କହିଦେଲୁ। ତ ସେ କଥାବାର୍ତ୍ତା ହେଲେ, ତ ଆମେ ଫ୍ୟାମିଲିରେ ଆମ ଡିସ୍କସନ୍ କରିକି ତାଙ୍କୁ ସବୁ କହିବୁ, ଆଉ କ'ଣ କେଉଁଦିନ ଯିବୁ ବୋଲି କ'ଣ ଡେଟ୍ ଫିକ୍ସ କରିବୁ। ଆଉ ତ ଚାଲନ୍ତୁ ଆମ ଫ୍ୟାମିଲିମାନଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, କ'ଣ ସେ ଡିସିସନ୍ ନେଉଛନ୍ତି। ଚାଲନ୍ତୁ। ତ ଅଲରେଡ଼ି ସେ ଗାଡ଼ି ଟିକେ ପସନ୍ଦ ହେଲାନି, ତ ଆମେ ଆଉ ଗୋଟେ ଗାଡ଼ି ବି ଚାଲୁ ଯାଉଛୁ ବୁଝିବା ପାଇଁ। ତ ଆମ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାବା, ବାବା, ଏଇଠି ଲାଇକ୍ କରିଦେ, ଲାଇକ୍ କରିଦେ, ଲାଇକ୍ କରିଦେ। ଏଇ ଦେଖନ୍ତୁ ସିପ୍ରାନ୍ସ ଲାଇକ୍ କରୁଛି। ହଁ, ମୋବାଇଲ ମାଗୁଛି, ସେ ନିଜେ ଭିଡ଼ିଓ କରିବ ବୋଲି ମାଗୁଛି। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ମୁଁ ଦେଖୁଛି ଆପଣ ବସ୍ କୋଉ ଭଳିଆ ରହିଛି ସବୁ। ଦେଖନ୍ତୁ। ତ ଅବିକା ଆମେ ଯାଉଛୁ, ଅବିକା ସେ ଗୋଟେ ଗାଡ଼ି ବାଲାକୁ ବୁଝିଲୁ, ତ ଶ୍ରୀ ଗୋପାଳ ଗାଡ଼ି ନା। ତ ସେ କହିଲା ଆମ ମାଲିକ ସହିତ ଯାଇ କଥାବାର୍ତ୍ତା ହୁଅନ୍ତୁ। ତା ମାଲିକ ସେଠି କୁଆଡ଼େ ଗୋଟେ ଫଳ ଦୋକାନ ଦେଇଛି ତ ବସଷ୍ଟାଣ୍ଡ ଭିତରେ। ତ ଫଳ ଦୋକାନ ନାଁ ହେଉଛି ଶ୍ରୀ ଗୋପାଳ। ତ ଡାଇରେକ୍ଟ ଚାଲନ୍ତୁ ତା ମାଲିକ ସହିତ କଥାବାର୍ତ୍ତା ହେବା, ଆଉ ସିଏ କ'ଣ କହୁଛି, ତାର କ'ଣ ରେଟ୍ ରାଟ୍ ଅଛି, ଆଉ ଗାଡ଼ି କେମିତି କ'ଣ ଅଛି କଣ୍ଡିସନ୍ ସେ ବୁଝିବା। ଆସ ଯିବା। ଏଇ ଯାଉଛନ୍ତି ଦେଖ।
ବଢ଼ିଆ ହେଇଛି ପୁରା, ମାନେ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡଟା ଏତେ ଖୁବସୁରତ ହେଇଛି, ବବାଲ ଲାଗୁଛି ଷ୍ଟାଣ୍ଡଟା, ବଢ଼ିଆ ଲାଗୁଛି ଷ୍ଟାଣ୍ଡଟା। ଏଇଟା ବୋଧେ ଶ୍ରୀ ଗୋପାଳ। ଦେଖିବା ବସ୍ ଷ୍ଟାଣ୍ଡରେ ବିଭିନ୍ନ ପ୍ରକାର ଦୋକାନ ବି ଅଛି। ଦେଖ, ସବୁ କିଛି ମିଳୁଛି। ଫାଷ୍ଟଫୁଡ ଦୋକାନ ବି ଅଛି ଏଇଠି। ସୁଇଟ୍ ଦୋକାନ ବି ଅଛି। ପ୍ରବଳ ଭିଡ଼ ଅଛି, ଯାତ୍ରା ଭଳିଆ ଲୋକ ପୁରା ଏକାଥରେ ବସ୍ ଷ୍ଟାଣ୍ଡରେ ଯାତ୍ରା ଭଳିଆ ଲୋକ। କୁଆଡ଼େ ଗଲା ଆମ ଫ୍ୟାମିଲି ଲୋକ? ତ ଏଇ ଗାଡ଼ିଟା ଆମର, ଏଇଟା ବି ଦେଖାହେଲା ସୁଇପର ଗାଡ଼ି। ତ ଉପରେ ଶୋଇକି ଯାଇପାରିବେ ଆଉ ତଳେ ବସିକି ବି ଯାଇପାରିବେ। ଏ ଦେଖନ୍ତୁ ଗାଡ଼ିଟା ମୁଁ ଦେଖଉଛି ଆପଣଙ୍କୁ। ତ ଏଇ ଆମେ ଅବିକା ଯାଉଛୁ ଭାରି ଘରକୁ। ଏ ସମସ୍ତେ ଗଲେଣି ଭାରି। ଦେଖନ୍ତୁ ସିପ୍ରାନ ଯାଉଛି, ଏଇଠି ମୋ ନାନୀ ଭେଣେଇ ଗଲେଣି ଭାରି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ? ବସ୍ ଷ୍ଟାଣ୍ଡ ତ ଦେଖିଲେ ଆମର ଖାନନଗର ନୂଆ ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଚାଲନ୍ତୁ, ତ ଆପଣ ଦେଖିଲେ କେଉଁ ଭଳିଆ ଭ୍ୟୁଜ୍ ବି ଦେଖନ୍ତୁ। ମୋ ପଛର ବ୍ୟାକଗ୍ରାଉଣ୍ଡ ବସ୍ ଷ୍ଟାଣ୍ଡଟା କେତେ ବଡ଼, କେତେ ବଡ଼ ବସ୍ ଷ୍ଟାଣ୍ଡଟା ଦେଖନ୍ତୁ। ଚାରିଆଡ଼େ ବସ୍, ଚାରିଆଡ଼େ ବସ୍। ଦେଖନ୍ତୁ କେତେ ବଡ଼ ଜାଗା ହେଇଛି। ତ ଏଇଠି ଯାଉଛନ୍ତି ମୋ ଫ୍ୟାମିଲି। ତ ଆମେ ସବୁ ଗାଡ଼ି ବୁଝିଲୁ, ଗାଡ଼ି ଦେଖିଲୁ। ତ ଅବିକା ଆମେ ଘରେ ବସିକି ସବୁ କଥାବାର୍ତ୍ତା ହବୁ ଗାଡ଼ି ବିଷୟରେ, କେଉଁ ରେଟ୍ଟା କେଉଁଟା ଫିକ୍ସ ହେଲା, କ'ଣ ହେଲା। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ତ କେଉଁ ଗାଡ଼ିରେ ଆମର ଯିବାର ପ୍ରୋଗ୍ରାମ୍ ଫିକ୍ସ ହେଲା। ତ ସେଥିପାଇଁ ରହୁଛି, tata, bye bye, good night.
अंकित भाई, अंकित भाई नहीं है सर, बाहर।
ତ ଇଏ ଗୋଟେ ସୁଇପର ଗାଡ଼ିଟା ଦେଖିଲି।
इसे साइन करा देते हैं। देखा, हम नाम का वो तो आदत रही साइन के हिसाब से। ये सब पहले अंकित का साइन कर।
ଭଲ। ଏ ଦେଖନ୍ତୁ, ବାଁ ସାଇଡ଼ରେ, ଡାହାଣ ସାଇଡ଼ରେ ସୁଇପର ଏଇଟା। ତ ଏଇଠି ମା ପୁଅଙ୍କର ରନିଂ ଷ୍ଟାର୍ଟ ହବ। ଏଇଠି ଦେଖନ୍ତୁ, 1 2 3 ଷ୍ଟାର୍ଟ କହିକି ଦୌଡ଼ିଲେ। ମା ପୁଅ ରନିଂ କରୁଛନ୍ତି। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ରନିଂ କରୁଛନ୍ତି। ସେତିକି, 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 ଗାଡ଼ି, ଗାଡ଼ି, ଗାଡ଼ି ଆଉଛି। ତ ଏଇ ଦେଖନ୍ତୁ, ଆମେ ଗାଡ଼ିରେ ଅବିକା ବସିଗଲୁ, ଘରକୁ ଯାଉଛୁ। ଚାଲ।